ମୁଁ ଭାବିପାରୁନି ଯେ ସିଏ କ'ଣ ପାର୍ଟିର କ'ଣ ସେ, ମୁଁ ତ ଜାଣିପାରୁନି। ତାଙ୍କର ବ୍ୟକ୍ତିଗତ ମତ ସିଏ। ମୋତେ ଲାଗୁନି ଆକୁ କେହି ବି ମହତ୍ତ୍ୱ ଦେଉଛନ୍ତି କି ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ମୁଁ ଭାବୁଛି ସିଏ ଏକ୍ସପ୍ଲେନ୍ କରିବା ଦରକାର, କାହିଁକିନା ମୁଁ ଜାଣିଛି ଯେ ସେ ବହୁତ ଉପକୃତ ହେଇଛନ୍ତି। ଶ୍ରୀ ନବୀନ ପଟ୍ଟନାୟକଠୁ ହୁଅନ୍ତୁ, ବିଭିନ୍ନ ବିଜେଡ଼ିର ବିଭିନ୍ନ ବହୁତ ମୁଖ୍ୟ ଧାରାର ପୋଷ୍ଟ ଗୁଡ଼ା ବି ସେ ପାଇଥିଲେ, ଉପକୃତ ବହୁତ ହେଇଛନ୍ତି। ଆଉ କ'ଣ ଥିବ ତାଙ୍କର ଆଶା, ଇଚ୍ଛା, ସ୍ୱାର୍ଥ ଯେଉଁଟା ପୂରଣ ହେଇନଥିବ ବୋଧେ, ନହେଲେ ଏଭଳିଆ ପୋଷ୍ଟ ଯେ ଭୁଲି ଯାଆନ୍ତି ଯେ ତାଙ୍କର ପହଚାନ ଏ ସମାଜରେ, ତାଙ୍କ ପହଚାନଟା ସେ ଭୁଲି ଯାଇଛନ୍ତି।
ନବୀନଙ୍କୁ ଭୀଷ୍ମ ପିତାମହ କରିବା ଗୋଟେ
ତ
ସେ ବିଜେଡି ସହିତ ଜଡ଼ିତ, ସାର୍, ବିଜେଡି ସାଥିରେ
ଏଇଭଳି ମାନବତୀର କିଛି ବ୍ୟକ୍ତିମାନେ ଯଦି କେଉଁ ବି ଦଳରେ ଥିବେ, କାଲିଆ ସକାଳେ ଆଉ କେଉଁ ଦଳକୁ ବି ଯାଇପାରନ୍ତି କି ଏଇ ଦଳରେ ବି ରହିପାରନ୍ତି, କିନ୍ତୁ ସେ ଦଳ କେବେ ସୁଦୃଢ଼ ହେଇପାରିବନି। କାହିଁକିନା ଆପଣ ଜାଣିନାହାନ୍ତି ଯଦି ସ୍ୱାର୍ଥ, ଯଦି ତାଙ୍କର ସ୍ୱାର୍ଥ ଉପରେ କିଛି ଆଞ୍ଚ ଆସିଗଲା, ତାମାନେ ସେ ବୁଲି ପଡ଼ିକି ସାଙ୍ଗେ ସାଙ୍ଗେ କ'ଣ କରିପାରିବେ। ସେ ତାଙ୍କ ପୋଷ୍ଟରୁ ଏଇଥିରୁ ଯତଉଛନ୍ତି, କାହିଁକିନା ମୁଁ ଜାଣିଛି ସେ ତାଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ଏ ଦଳ ବହୁତ ଇନଭେଷ୍ଟ କରିଛନ୍ତି ତାଙ୍କ ଉପରେ, ବହୁତ ବିଭିନ୍ନ ପୋଷ୍ଟରେ ରଖିଛନ୍ତି, ସମ୍ମାନ ଦେବାକୁ ଚେଷ୍ଟା ବି କରିଛନ୍ତି, ଆଗକୁ ବି ରଖିବାକୁ ସେ ଚାହୁଁଥିବେ। ମହିଳା ହିସାବରେ ବହୁତ ସମ୍ମାନ ଦେଇଛନ୍ତି, କିନ୍ତୁ ଏ ପୋଷ୍ଟର ଆପଣ ଜାଣିପାରିବେ ସମସ୍ତେ ସୁଯୋଗ ପାଇଁ ଅନେଇକି ବସିଥାନ୍ତି। ଗୋଟେ ସୁଯୋଗ ମିଳିଗଲା ଯେ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକ ଉପରେ କିଛି ଟିପ୍ପଣୀ କରିଦେବାକୁ, ଆଉ କରିଦେଇଛନ୍ତି। ସର୍ବୋଚ୍ଚ ଆମର, ଆମେ ବହୁତ ମାନୁଛୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣଙ୍କୁ ତ କେହି ଚିହ୍ନନ୍ତି ନାହିଁ, ଓଡ଼ିଶା ସାରା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯଦି ଟିପ୍ପଣୀ କରିବା ଆଗରୁ ଯାହା ସକାଶେ ତ ଆପଣ ଆଜି ଯେଉଁ ଜାଗାରେ ଅଛନ୍ତି, ଆଉ ଯାହା ବି ଆପଣଙ୍କୁ ଟିକିନାକୁ ଆପଣଙ୍କୁ ସମ୍ମାନ ମିଳୁଛି, ସେ ନବୀନ ପଟ୍ଟନାୟକଙ୍କ ଦଳରେ ଅଛନ୍ତି ବୋଲି, ଆଉ ଆପଣ କେଉଁ ପୋଷ୍ଟରେ ଥିଲେ ବୋଲି ଭୁଲି ଯାଆନ୍ତି ଲୋକ। ଆଉ
ତଥାପି ଯୋଉ
ସମୟର ଚକ୍ର ପୁଣି ବୁଲି ଆସେ, କେତେବେଳେ ଆପଣ ଜିତନ୍ତି ହାରନ୍ତି, ହାରିଲା ବେଳକୁ ଏମିତି ହିଁ ହୁଅନ୍ତି। ସ୍ୱାର୍ଥରେ ଯେତେବେଳେ ଆପଣ ଲୁପ୍ତ ଥାଆନ୍ତି, ପୁରା ଭରି ଭରିକି ଥାଆନ୍ତି, ତ ଯେତେବେଳେ ସେଇଟା ନ ହେଇପାରେ ପୂରଣ, ଆପଣ ଏଇଭଳି ହୁଅନ୍ତି। ତ ଆଶା କରୁଛି ସଦ୍ବୁଦ୍ଧି ମିଳୁ, ଆଉ ଯିଏ ବି ତାଙ୍କୁ ଏ ଦୁର୍ବୁଦ୍ଧି କି ଏଇଭଳି କାମ କରିବାକୁ କହୁଛି ତାଙ୍କଠୁ ଦୂରରେ ରୁହନ୍ତୁ। ଆଉ ଗୋଟେ ମହିଳା ହିସାବରେ ମୁଁ ଆଶା କରୁଛି ଯେ ଗୁରୁଙ୍କୁ ଗୁରୁ ଭଳିଆ ମାନନ୍ତି, ଖାଲି ସ୍ୱାର୍ଥ ବେଳେ ଗୁରୁ, ଆଉ ଯେତେବେଳେ ସ୍ୱାର୍ଥ ନଥିବା ଏଇଭଳି ଟିପ୍ପଣୀ ଗୋଟେ ଭଦ୍ର ମହିଳାର କାମ ନୁହଁ। ଆଗକୁ ଭଲ କାମ କରନ୍ତୁ, ପରିଶ୍ରମ କରନ୍ତୁ, ଲୋକଙ୍କ ସମସ୍ୟାରେ ରୁହନ୍ତୁ, ଚେଷ୍ଟା କରନ୍ତୁ ଯେ ନିଜ ପରିଶ୍ରମରେ କିଛି କରିଯିବାକୁ। ଆଉ କିଛି ନବୀନ ପଟ୍ଟନାୟକଙ୍କ ନାଁରେ କି ଆଉ କାହା ନାଁରେ ନେତା ହେବା କି ପୋଷ୍ଟ ନେବା, ସେ ମନୋବୃତ୍ତିରୁ ବାହାରିକି ପରିଶ୍ରମ କରନ୍ତୁ, ଲୋକଙ୍କ ସେବା କରନ୍ତୁ। ଆପଣଙ୍କୁ ଲୋକ ଗ୍ରହଣ କରିବେ ଯଦି ଆପଣ ପରିଶ୍ରମ କରିବେ। ବ୍ୟବହାର ଭଲ ଦେଖାନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ, ଆଉ ସହିବାର ଶକ୍ତି ବି ବଢ଼ାନ୍ତୁ ନିଜ ଉପରେ। ଆଉ ଏଇଥିରୁ ଇମେଚୁରିଟି ହିଁ ଜଣାପଡ଼ୁଛି ତାଙ୍କର।
ଦଳ ସହିତ ଏବେ ଆକ୍ଟିଭ ଅଛନ୍ତି ନା?
ମୁଁ କହିପାରିବିନି, ମୁଁ ସେ ବ୍ୟକ୍ତିଙ୍କ ସାଥିରେ ମୋର କିଛି ଇଣ୍ଟରାକ୍ସନ୍ ନାହିଁ। ମୁଁ ନା ଜାଣିଛି ତାଙ୍କୁ, ନା ଦେଖୁଛି, ନା ମୁଁ ତାଙ୍କ ସାଥିରେ ମୋର ଦି ପଦ କଥାବାର୍ତ୍ତା ନାହିଁ। ସେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, କେଉଁଠି ବୁଲନ୍ତି, ସେଇଟା ତାଙ୍କୁ ପଚାରନ୍ତୁ, ତାଙ୍କ ସାଥିରେ ଯିଏ ଇଣ୍ଟରାକ୍ସନ୍ କରୁଥିବେ। ମୁଁ କହିପାରିବିନି।
ଠିକ୍ ଅଛି ସାର୍। ପ୍ରଭାତ ତ୍ରିପାଠୀଙ୍କ
ବହୁତ ବହୁତ ସୁନ୍ଦର ଭାବେ ବିଜେଡ଼ି ଗଢ଼ାଯାଉଛି, ବହୁତ ପରିଶ୍ରମୀ ବ୍ୟକ୍ତିମାନେ ଅଛନ୍ତି। ମୁଁ ସମସ୍ତଙ୍କ ସାଥିରେ ତାଙ୍କ ସାଥିରେ ମିଶିଲା ବେଳକୁ ମୋ ପାଇଁ ସମୟ ନାହିଁ। ମୁଁ ଯେଉଁମାନେ ମୁଁ ଏ ବ୍ୟକ୍ତିଙ୍କ ସାଥିରେ ତ ମୋର କିଛି ଲେନଦେନ ନାହିଁ, ତ ମୁଁ କ'ଣ ଟିପ୍ପଣୀ ଦେଇପାରିବି, କିନ୍ତୁ ସଦ୍ବୁଦ୍ଧି ମିଳୁ ତାଙ୍କୁ।
ସାର୍, ପ୍ରଭାତ ତ୍ରିପାଠୀଙ୍କ ବକ୍ତବ୍ୟ ନେଇ କ'ଣ?
ଦେଖନ୍ତୁ, ତାଙ୍କର ରେକର୍ଡ଼ସ୍ ଆପଣମାନେ ଜାଣିଛନ୍ତି, ଆପଣ ତାଙ୍କର ରେକର୍ଡ଼ସ୍ କାଢ଼ିପାରିବେ, କେସେସ୍ଠୁ ଧରି ସ୍କାମ୍ସଠୁ ଧରି ଆପଣ ଜାଣିଛନ୍ତି। ଆଉ ଶ୍ରୀ ନବୀନ ପଟ୍ଟନାୟକ ନୋ ଟଲରେନ୍ସ ମ୍ୟାନ୍। ସେ ଆଲିଗେସନ୍ ଲାଗିଲେ ବି ସେ ତାଙ୍କୁ ମାନେ ଏନକରେଜ୍ କରିବେନି, ପ୍ରୋତ୍ସାହନ କରନ୍ତିନି, ଟିକେଟ୍ ତ ବହୁତ ଦୂରର କଥା। ଫିର୍ ବି ସେ ବ୍ୟକ୍ତିଙ୍କର ଅବଦାନ, ଶ୍ରୀ ବିଜୁ ପଟ୍ଟନାୟକଙ୍କ ସାଥିରେ କାମ କରିଥିଲେ, ପୁରୁଣା ପୁରୁଖା ନେତା, ସେ ମନରେ ରଖି ସେ ପରିବାରକୁ ସମ୍ମାନ ଦେଇଛନ୍ତି, ସେ ପରିବାରକୁ ଟିକେଟ୍ ବି ଦେଇଛନ୍ତି, ଚେଷ୍ଟା କରିଛନ୍ତି ଯୁବ ନେତାଙ୍କୁ ମାନେ ସମୟ ଦେବାକୁ, ସୁଯୋଗ ଦେବାକୁ ଯେ ସେ କିଛି ଭଲ ଶିଖନ୍ତୁ, ଯୁବ ନେତା ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ତ ମୁଁ ଭାବୁଛି ସେଇଟା ସେ ଭୁଲି ଯାଇଛନ୍ତି। ଆଉ ବିଜୁ ଲେଗେସି କହି କହିକି, ନବୀନକୁ ଭଲ ପାଉଛୁ କହି କହିକି ତାଙ୍କର ସବୁ ପ୍ରକାର ନିର୍ଦ୍ଦେଶକୁ ଆଡ଼େଇ ଦେବା, ଆଉ ବିରୋଧରେ କାମ କରିବା, ଗୋଟେ ବିରୋଧର ଛବି କରେଇବା କି ଦେଖେଇବା, ଆଉ ତା ବାଦେ ମିଟିଂ କରେଇବା, ସିକ୍ରେଟ୍ ମିଟିଂ କରିବା ନାଁରେ ସିକ୍ରେଟ୍ ମିଟିଂ କରୁଛନ୍ତି। ସେଠି କହୁଛନ୍ତି ଆମେ ଆପଏଣ୍ଟ କଲୁ ଜଣକୁ ଆମ ତରଫରୁ ଲିଡର, ସେ ଶ୍ରୀ ଶଶି ବେହେରା ଆପଏଣ୍ଟ କଲୁ, ସେଠି କହୁଛନ୍ତି ଆମେ ରେଜଲ୍ୟୁସନ୍ କାଢ଼ିଲୁ।
ଆରେ କିଏ ତମେ, କ'ଣ ତମକୁ ଅଥରିଟି କିଏ ଦେଲା? ତ ପୁରା ବେଆଇନ, ମନ ଇଚ୍ଛା। ତ ସିଏ ଭାବିଥିଲେ ଗୋଟେ ଷ୍ଟ୍ରାଟେଜି ତିଆରି କରିକି ଗୋଟିଏ ବ୍ୟକ୍ତିକୁ ଆମେ ଟାର୍ଗେଟ କରିବା, ତାଙ୍କୁ ମିଡ଼ିଆ ଟ୍ରାଏଲ୍ କରିକି ତାଙ୍କୁ which hunting ଯାହାକୁ କୁହାଯାଏ, ଯାହାକୁ ଟ୍ରାଏଲ୍ କରିକି ସେଇଠି ସଜା ବି ଶୁଣେଇଦେବା ହେଲା।
ସେ ଆଜି ପ୍ରେସମିଟ୍ କରି କହିଛନ୍ତି ଯେ ସେ ନବୀନ ବାବୁ ମିଛ କହୁଛନ୍ତି।
ହଁ, ତ ନାଇଁ ଶୁଣନ୍ତୁ, ନବୀନ ବାବୁ ପ୍ରେସିଡେଣ୍ଟ, ସେ ଏଇନେ ଯଦି କହିଲେ ଆପଣ ମୁଁ ସସ୍ପେଣ୍ଡେଡ଼, ମୁଁ ସସ୍ପେଣ୍ଡେଡ଼। ସେ ଯଦି କହିଲେ 3 ବର୍ଷ ହେଲାଣି ମୁଁ ସସ୍ପେଣ୍ଡେଡ଼, ମୁଁ ସସ୍ପେଣ୍ଡେଡ଼। ଆମ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ସେୟା କହୁଛି, ଆମର ବାଇଲ ସେୟା କହୁଛି। ପ୍ରେସିଡେଣ୍ଟ ଲେଖିକି ଦିଅନ୍ତୁ କି ଦ୍ୱିପଦରେ କୁହନ୍ତୁ, ଆମେ ସେତିକି ତାଙ୍କୁ କ୍ଷମତା ଦିଆହେଇଛି, ସେତିକି ପାୱାର ଦିଆହେଇଛି ରେ ଭାଇ। ତ ଠିକ୍ ଅଛି, ତାଙ୍କର ସବୁଠୁ ଭଲ ବୁଦ୍ଧି ଯଦି ତାଙ୍କର ଥାଆନ୍ତା, ତାଙ୍କର ଯଦି ଅଲ୍ଟେରିୟର ମୋଟିଭ୍ ନଥାନ୍ତା, ଯଦି ସେ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଉଥାନ୍ତେ, କାଲିର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଆଜି ତ ପ୍ରେସ୍ କନଫରେନ୍ସ ତ କେବେ ବି ଡକେଇ ନଥାନ୍ତେ। ତ ଇଏ ବ୍ୟକ୍ତି ଡେଫିନେଟଲି ବିଜୁ ଜନତା ଦଳଙ୍କର, ମୋର ଏଇଟା ବ୍ୟକ୍ତିଗତ ମତ, ସ୍ପୋକ୍ସ ପର୍ସନ୍ ଆଉ କ'ଣ କହିପାରନ୍ତି, କିନ୍ତୁ ମୋର ଅଧିକାର ଅଛି ମୋ ଦଳକୁ ପ୍ରୋଟେକ୍ସନ୍ ଦେବାର। ତ ମୁଁ ମୋ ବ୍ୟକ୍ତିଗତ ମତ ଦେଇପାରିବି ଯେ ଇଏ ବିଜୁ ଜନତା ଦଳ ବିରୋଧରେ ହିଁ ହେଉଥିଲା ଏ କାମଟା। ଆପଣଙ୍କୁ ଯଥେଷ୍ଟ ସମାନ ସମ୍ମାନ ଦିଆଯାଇଛି। ମୁଁ ଯେତେ ବ୍ୟକ୍ତିଙ୍କୁ ପଚାରି ସାରିଲିଣି, ବହୁତ ସମ୍ମାନ ଦିଆଯାଇଛି। ମୁଁ ଭାବୁଛି ସେଇଟା ସେ ଭୁଲିଗଲେ। ସଦ୍ବୁଦ୍ଧି ମିଳୁ, ଏବେ ବି ସମୟ ଅଛି, ସାଇଲେଣ୍ଟ ରୁହନ୍ତୁ, ଅପେକ୍ଷା କରନ୍ତୁ। ଜଜମେଣ୍ଟ ପାଇଁକି ଜଜ୍ ଆମେ ଆପଏଣ୍ଟ କରିଛେ କାହାକୁ? ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ବିଶ୍ୱାସ ରଖନ୍ତୁ, ବହୁତ ବଢ଼ିଆ ଜଜମେଣ୍ଟ ଆସିବ। କାଲି ଭଳିଆ ଷ୍ଟେଟମେଣ୍ଟ ପରେ, ତାଙ୍କର ଚାରିପଦ ପରେ କେତେ ଥମିଗଲା, ସାଙ୍ଗେ ସାଙ୍ଗେ ବନ୍ଦ। ମୁଁ କ'ଣ କହିଥିଲି ମିଡ଼ିଆରେ ଗୋଟେ ଚ୍ୟାନେଲରେ ଯାଇ, ଖାଲି ନବୀନ ପଟ୍ଟନାୟକଙ୍କୁ ଦୁଇ ଶବ୍ଦ କହିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କ ପାର୍ଟି ସିଲ୍ ହେଇଯିବ। ହେଲା ନା ନାଇଁ? 90% ସିଲ୍ ହେଇସାରିଲେଣି, ଆଉ 10% ଫୁଟୁର ମୁଟୁର ରହୁଛନ୍ତି। ତ ଦୟାକରିକି ଚୁପ୍ ରୁହନ୍ତୁ। ଆପଣଙ୍କ ଇଣ୍ଟେନସନ୍ ଧରା ପଡ଼ିଗଲା। ଏ ଇଣ୍ଟେନସନ୍ଟା ଆଜିର ନୁହଁ, ଏ ଇଣ୍ଟେନସନ୍ଟା ମୁଁ ଭାବୁଛି ଏ ଉଦ୍ଦେଶ୍ୟଟା ଆପଣଙ୍କର ବିଜୁ ଜନତା ଦଳ ବିରୋଧରେ ଇଲେକ୍ସନ୍ ଆଗରୁ ଥିଲା। ଇଲେକ୍ସନ୍ ବିଜୁ ଜନତା ଦଳ କେଉଁ ବିରୋଧୀ ଦଳଠୁ ହାରିନି, ବିଜୁ ଜନତା ଦଳ ତାଙ୍କର କିଛି ଷ୍ଟ୍ରାଟେଜିରୁ ହାରିଛି। ଆଉ ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ଇନଫାଇଟିଂ ଗୋଛି କାଟିଛନ୍ତି ବୁଲି ବୁଲିକି, ଏଇମାନଙ୍କ ବ୍ୟକ୍ତିଙ୍କ ସକାଶେ ଆମେ ଅଳ୍ପ ଅଳ୍ପ ମାର୍ଜିନରେ ଗୁଡ଼ିଏ ଜାଗାରେ ହାରିଛେ। ତ ଏଇଟା କ୍ଲିଅର ପିକ୍ଚର ହେଇଗଲା। ଫିର୍ ବି ମୁଁ ଜାଣିଛି ଯେ ନବୀନ ପଟ୍ଟନାୟକ ଗୋଟେ ବ୍ୟକ୍ତିର ପରିଶ୍ରମ, ଗୋଟେ ବ୍ୟକ୍ତିର ବ୍ୟବହାର, ବ୍ୟକ୍ତିର ସମ୍ମାନ ଆଉ ନୀତିକୁ ଦେଖିକି ସେ କିଛିଟା ବ୍ୟକ୍ତିଙ୍କୁ କ୍ଷମା ବି କରିପାରନ୍ତି। ଜେନେରାଲି ସେ କରନ୍ତିନି, ଏବେ କ୍ଷମା ବି କରିପାରନ୍ତିନି। ଅନୁରୋଧ, ଯେଉଁ ନେତୃମଣ୍ଡଳୀ, ସିନିୟର ନେତୃମଣ୍ଡଳୀ ବସିଥିଲେ ସେଠି, ମୁଁ ଆଶା କରୁଛି ଯେ ଆଉ ଫର୍ଦର ଏମିତି କିଛି କାମ ନ ହଉ। ମିଟିଂ କରିବାର ଅଛି, ଖୋଲା ଅଛି, ବିରୋଧରେ କହିବାର ଅଛି କୁହନ୍ତୁ। ଏଇଟା ଗଣତାନ୍ତ୍ରିକ ପ୍ରୋସିଜର, ଆମ ଦଳ ସେଇଟାକୁ ମାନେ। ଆମେ କେଉଁ କମ୍ୟୁନାଲ ଦଳ ନୁହଁ। ଡୋର୍।